ଆଜି ଗୋଟିଏ ଦିନରେ ହୀରାକୁଦ ଜଳଭଣ୍ଡାରର 20ଟି ଗେଟ୍ ଖୋଲାଯାଇଛି। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଆଜି ହୀରାକୁଦ ଜଳସ୍ତର ବୃଦ୍ଧି ପାଇଥିଲା। ଫଳରେ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଛି। ମହାନଦୀରେ ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବାକୁ ପାଖାପାଖି 36 ଘଣ୍ଟା ସମୟ ଲାଗିବ। ତେବେ ବନ୍ୟାର ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳସମ୍ପଦ ସଚିବ।
ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ହୀରାକୁଦ ଜଳସ୍ତର ବୃଦ୍ଧି ପାଇବା ପରେ ଖୋଲିଛି ଗେଟ୍। ଗୁରୁବାର ଜଳଭଣ୍ଡାରର 20ଟି ଗେଟ୍ ଖୋଲାଯାଇଛି। ଏହି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 3,30,000 କ୍ୟୁସେକ୍ ଜଳ ମହାନଦୀକୁ ପ୍ରବାହିତ ହେଉଛି। ହୀରାକୁଦ ଜଳସ୍ତର ସର୍ବାଧିକ 630 ଫୁଟ ଥିବାବେଳେ ଗୁରୁବାର ଅପରାହ୍ନରେ ଜଳସ୍ତର 622 ଫୁଟରୁ ଟପି ଯାଇଥିଲା। ଏହାପରେ ପର୍ଯ୍ୟାୟକ୍ରମେ 20ଟି ଗେଟ୍ ଖୋଲାଯାଇଥିଲା। ସେପଟେ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 1,98,000 କ୍ୟୁସେକ୍ ଜଳ ପ୍ରବେଶ କରୁଛି।
16ଟି ଗେଟ୍ରେ ବନ୍ୟା ଜଳ ପାଖାପାଖି 2.5 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଥିବା ବେଳେ ତଳ ମୁଣ୍ଡରେ ବନ୍ୟା ଆଶଙ୍କା ନଥିବା ଜଳସମ୍ପଦ ବିଭାଗର ଅଧିକାରୀମାନେ କହିଛନ୍ତି।
2.5 ଲକ୍ଷ କ୍ୟୁସେକ୍ସ ପାଣି ନିଷ୍କାସନ ହେଉଛି ଆଉ ସ୍ଥିତି ନର୍ମାଲ ଅଛି ପୁରା। ବନ୍ୟା କୌଣସି ପ୍ରକାର ବନ୍ୟାର ଆଶଙ୍କା ନାହିଁ।
ହୀରାକୁଦର ବନ୍ୟା ଜଳ ବୌଦ୍ଧର ଖଇରମାଳ ଓ ନୟାଗଡ଼ର ବରମୂଳ ଦେଇ ମୁଣ୍ଡୁଳିରେ ପହଞ୍ଚିବ। ବନ୍ୟା ଜଳ ଖଇରମାଳରେ ପହଞ୍ଚିବାକୁ 12ରୁ 13 ଘଣ୍ଟା ଲାଗିବ। ଏହି ସମୟରେ ଖଇରମାଳରେ ପାଖାପାଖି 4,35,000 କ୍ୟୁସେକ୍ ଜଳ ପ୍ରବେଶ କରିବ। ପରେ ଆଉ 12 ଘଣ୍ଟା ମଧ୍ୟରେ ବନ୍ୟା ଜଳ ଖଇରମାଳରୁ ବରମୂଳରେ ପହଞ୍ଚିବ। ସେପଟେ ବନ୍ୟା ଜଳ ମୁଣ୍ଡୁଳିରେ ପହଞ୍ଚିବାକୁ ପାଖାପାଖି 30ରୁ 35 ଘଣ୍ଟା ସମୟ ଲାଗିବ। ଏହି ସମୟରେ ମୁଣ୍ଡୁଳିରେ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବ। ତେଣୁ ବଡ଼ ବନ୍ୟାର ସମ୍ଭାବନା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜଳ ସମ୍ପଦ ସଚିବ।
ଖଇରମାଳଠାରେ ପହଞ୍ଚିଲା ବେଳକୁ ଖଇରମାଳରେ ଯେଉଁ ଲେବୁଲ୍ ସେଇଟା 1,85,000 କ୍ୟୁସେକ୍ ବୋଲି ଏଷ୍ଟିମେଟ୍ କରାହେଉଛି। ତେଣୁ ହୀରାକୁଦର 2,50,000 ଯଦି ପାଣି ଆସେ, ଇଏ ମିଶିଲେ ଟୋଟାଲ୍ 4,35,000 କ୍ୟୁସେକ୍ ହେବ ଖଇରମାଳଠାରେ। ତେଣୁ ଆମେ ଆଶା କରୁଛୁ ସେଇ ପାଣିଟା ଯେତେବେଳେ ମୁଣ୍ଡୁଳି ପାସ୍ କରିବ, ସେଇ 5 ଲକ୍ଷ କ୍ୟୁସେକ୍ ଭିତରେ ମୁଣ୍ଡୁଳିଠି ଫ୍ଲଡ଼୍ ରହିବ। ତେଣୁ ଯେଉଁଟା ନଦୀର ବେସ୍ ଫ୍ଲୋ ହିସାବରେ ଚାଲିଯିବ।
ବର୍ଷା ଓ ଉପର ମୁଣ୍ଡରେ ଜଳ ପ୍ରବାହ ଦେଖି ମହାନଦୀର 20ଟି ଗେଟ୍ ଖୋଲାଯାଇଛି। ଏଭଳି ସ୍ଥିତିରେ ମହାନଦୀ ଉପର ମୁଣ୍ଡରେ ଆସନ୍ତା 48 ଘଣ୍ଟା ମଧ୍ୟରେ ପୁଣି ବର୍ଷା ହେବାର ସମ୍ଭାବନା ରହିଛି। ଯଦି ବର୍ଷାର ପରିମାଣ ବଢ଼େ, ତେବେ ହୀରାକୁଦର ଆହୁରି ଗେଟ୍ ଖୋଲାଯାଇପାରେ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।